ରୋଷେଇ କିଏ କରୁଛନ୍ତି?
ରୋଷେଇ I M Calcutta ଫେରନ୍ତା।
ମିଠା ଘିନି ଆସ। ଏଇଠି ମିଠା ଦୋକାନ, ତମେ ପାଇଲନି ମିଠା ଦୋକାନ।
କେମିତି ଲାଗୁଛି ମ୍ୟାଗି? କୁହ କୁହ। Hi friends, welcome to my channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି କାକିଙ୍କ ଘରକୁ ଆସିଛୁ। ଆଜି ତାଙ୍କର ଫିଷ୍ଟ ହେଉଛି। କାକିଙ୍କ ଛାତ ଉପରେ ଆଜି ହେଉଛି। ବହୁତ ମଜା ଲାଗୁଛି। ପୁରା ଖରା ବି ଟିକେ ଟିକେ ଆସୁଛି, ମାନେ ଟିକେ ଟିକେ ନୁହଁ, ବେଶୀ ଖରା ଆସୁଛି। ବହୁତ ବଢ଼ିଆ ଲାଗୁଛି। ଏଠି ସାର୍ ରୋଷେଇ କରୁଛନ୍ତି, ମୁଁ ଏଠି ବୁଲୁଛି, କାକି ସବୁ ହେଲ୍ପ କରୁଛନ୍ତି। ବହୁତ ମଜା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା।
ଏଇନା ଯାଇଥାନ୍ତି ପୁଅ ପରା, ଏଇନା ଯାଇଥାନ୍ତି।
ଏବେ ଯାଇଥାନ୍ତା।
ଏଇ ତ ଆଣିକି ଆଇଲି ଚିକେନ।
ସେ ଏଗୁଡାକ ସବୁ
ଭାତଟା ବସେଇଦିଏ।
12ଟା।
ତମେ 12ଟା ବେଳେ ଖାଇବ କି?
ବସ ବସ।
ମିଠା ଘିନି ଆସ। ଏଇଠି ମିଠା ଦୋକାନ, ତମେ ପାଇଲନି ମିଠା ଦୋକାନ।
ନା ନା, ସେ ବୁଢା ଲୋକ।
ଏ ନା ନା, ସେସବୁ କଥା।
ବୁଢା ଲୋକ ଆମେ, ମୁଁ ତ ଯାଇଥାନ୍ତି, ତୁମକୁ କିଛି ଆଣି ପାରିନଥାନ୍ତ। ମୁଁ ତ ତୁମକୁ ଧରିକି ଚାଲି ଆସିଥାନ୍ତି। ମୁଁ କହିଲି ଗଲେ ନାତିକି ଆଉ ତୁମକୁ ଧରିକି ଆଇବି।
ତୁ ରଖିଦେ ସେଟା।
ମୁଁ କହିଲି ନାତି କଥା କହିଲେ ତୁମେ ଆଣିବନି, ମୁଁ ସେଇପାଇଁ ତାକୁ ଯାଇକି ଆଣିଥାନ୍ତି।
ଲୋକ ଚିହ୍ନି ପାରୁଛ କିଏ?
କରୋନା ଆଗରୁ ଆସିଥିଲେ।
ଏବେ କରୋନା ହେଇଛି ବାହାରୁଛନ୍ତି।
ବାବା, ଏଇ ବି ଡାକ ଚାରିଥରେ ବାବୁ ଆଇଲେ। ଏ ଆମ
ଆଜି କ'ଣ ହେଉଛି?
ଆଜି କାକିଙ୍କ ଘରେ ଫିଷ୍ଟ ହଉଛି।
ଫିଷ୍ଟ ହେଉଛି। ରୋଷେଇ କିଏ କରୁଛନ୍ତି?
ରୋଷେଇ I M Calcutta ଫେରନ୍ତା।
କାଲକାଟା ଫେରନ୍ତା।
କାଲକାଟା ଫେରନ୍ତା।
ନା ନା।
ଆଳୁ ଭଜା ଚାଲିଛି।
ହଁ କାକି, କଞ୍ଚା ଲଙ୍କା ପାଞ୍ଚ ସାତଟା ଖାଲି ଫାଳ କରିବାନି।
ରାଗ ହେଇଯିବ।
ଏ ରାଗ ହବନି, ମୁଁ ତୁମକୁ କହୁଛି ରାଗ ତ କାହିଁ ଛାନି ଆଉ ତୁମ ଛୁଆର ରାଗ କାଢ଼ିଦେବି।
ଆଜି ତାହେଲେ ପୁରା ଟେଷ୍ଟି ମାଂସ ହବ। ଦେଖନ୍ତୁ, ଏଠି ସବୁ ଏଠି ଚିକେନ ରହିଛି, ଏଠି ମସଲା ସବୁ ରହିଛି। ଆଜି ସାର୍ ଆମର ରୋଷେଇ କରିବେ। ଏମିତି ଖରା ପଡ଼ିଛି, ଛାତ ଉପରେ ବହୁତ ଭଲ ଲାଗେ ନା ରୋଷେଇ କରିବା ପାଇଁ। ଦେଖିବା କାକିଙ୍କ ଘର କ'ଣ ସବୁ ଲଗେଇଛନ୍ତି ତାଙ୍କ ବାଡ଼ିରେ। ବାବା, ବାଇଗଣ ଲଗେଇଛନ୍ତି, ଶାଗ, ଧନିଆ ପତ୍ର, ଫୁଲ ଗଛ। ଏଟା କ'ଣ ବୋଇତାଳୁ ବୋଧେ, ଟମାଟ। ଯାଉଛି।
ଆଜି ନୂଆ ପ୍ରକାର ରେସିପି ହେବ।
ଆଚ୍ଛା, ମାଂସ ଭଜା ହେଇକି ରେସିପିର ନାଁ କ'ଣ?
ମାଂସ ଚୁଡ଼ି ଚୁଡ଼ି।
ମାଂସ ତୁର୍ତୁରି, ମାଂସ କୁର୍କୁରି, ମାଂସ କୁର୍କୁରି, ଚିକେନ ତୁର୍ତୁରି। ଦେଖନ୍ତୁ, ଏଠି ଫାଷ୍ଟ ମାଂସକୁ ଭଜା ଗଲା। ଭଜା ହେଇକି କରାଯିବ, ପୁରା ରେଡ୍ ରେଡ୍ ହବ।
ଡାକିଲନି ଆଉ ନା।
ମାଂସ ଭଜା ହେଇକି ବାହାରେ ହେଇଛି।
ବେ ତେଜପତ୍ର ନବ ନା ରିନା?
ମୋର ଅଛି, ଆମର ଅଛି ବା।
ହଁ, ଜଟିଆରୁ ନେଇଥିବ।
ହଁ, ଗୁଡ଼ାଏ ତେଜପତ୍ର ଏଇଠି କୋଉଠି ଲାଗିଛି କି?
ଗଛ?
ହଁ।
ନା ନା, ମୁଁ ଜଣେ ଦେଇଥିଲେ।
ଓହୋ।
ଆଜ୍ଞା, ଜିରା ଗୋଟେ ଦେଇଦିଅ। ହଁ। କହୁଛନ୍ତି ସେପଟେ।
ଦେ।
ଆଉ ଟିକିଏ ହବ ଦେଖି ମାଂସ ପକେଇବ କାହିଁ କନି?
ବିଲାତିଟା ପକେଇବିନି କି?
ହଁ, ବିଲାତି ପକାଅ ତାହେଲେ, ଏବେ ବିଲାତି ପକାଅ।
ହଁ, ପକା।
ଚୁଲିର ରୋଷେଇ ବହୁତ ଟେଷ୍ଟ। ଦେଖନ୍ତୁ, ଏଠି ତ ଚୁଲି ନାହିଁ, ଏଇଟା କ'ଣ ଆଞ୍ଚ। ମସଲା ପୁରା କଷି ହେଇଯାଇଛି, ବହୁତ ବଢ଼ିଆ ହେଇଛି।
ତ ଆଉ ଟିକେ ଟାଣିଦେ, ସେଦିନ ଏଇଟା ହେଇଯିବ। ୟାକୁ କହିଲି ସେଇଟା କର।
ହେ ଫ୍ରେଣ୍ଡସ୍, ସମସ୍ତେ କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଏଠି ଦେଖନ୍ତୁ, ମ୍ୟାଗି ବନା ଚାଲିଛି। ମ୍ୟାଗି ସରିଗଲାଣି ଅଲରେଡ଼ି। ବାକି ଏଠି ଦେଖନ୍ତୁ, ରଖିଛି ତାଙ୍କ ପାଇଁ, ତାଙ୍କୁ ନେଇକି ଦେବି। ଆଉ ମୋର ଏତିକି ଅଛି, କାହିଁକିନା ମୋତେ ଏତେ ଭଲ ଲାଗେନି ମ୍ୟାଗି, ବେଶୀ ଭଲ ଲାଗେନି, ବାସ୍ କମ୍ ହିଁ ଭଲ ଲାଗେ ଖାଇବା ପାଇଁ। ଚାଲ ନେଇକି ଯିବା। ନିଅ ମ୍ୟାଗି। କେମିତି ହେଇଛି ଖାଇକି କହିବ। ହଁ, ମିଛୁଆ, ବେକାର ଲାଗୁଛି। ତମେ ନହେଲେ ଖାଇଥାନ୍ତ ଏତେ ବେକାର ହେଇଥାନ୍ତା। କୁହନ୍ତୁ ଆପଣ, କେମିତି ଲାଗୁଛି ମ୍ୟାଗି? କୁହ କୁହ। ଦେଖନ୍ତୁ ମ୍ୟାଗି। ମୋତେ ବହୁତ ଜୋରରେ ଥଣ୍ଡା ଜ୍ୱର, ତାପରେ ବି ଦେଖ ଗୋଟେ ପିଲା ପାଇଁ ମୁଁ ବନେଇକି ଦେଇଛି, କହୁଛନ୍ତି ବେକାର ଲାଗୁଛି। କେମିତି ଲାଗୁଛି? ଆଟଲିଷ୍ଟ ଫ୍ରେଣ୍ଡସ୍ ମାନଙ୍କୁ ହାଏ କର କର। ଚାଲନ୍ତୁ, ଦେହ ଭଲ ନାହିଁ, ସବୁ ଏପଟ ସେପଟ ହେଇକି ପଡ଼ିଛି ସବୁ ଜିନିଷ। ଏଠି ଦେଖନ୍ତୁ ମୋର ମ୍ୟାଗି, ଆଉ ଏଇଟା ହେଲା ଗାଜର ହାଲୁଆ। ତାଙ୍କୁ ପଚାରିକି ଆସିଛି, ସେ ଖାଇବେ ନା ଗାଜର ହାଲୁଆ? ତମେ ଗାଜର ହାଲୁଆ ଖାଇବ? ଆଁ, ଚାଲ। ତ ଏଇଟା ଆପଣମାନଙ୍କ ପାଇଁ, ଟିକେ ରାଗ ସହିତ ଟିକେ ମିଠା ବି ଭଲ ଲାଗେ, ସେଥିପାଇଁ ମୁଁ ନେଇ ଆସିଛି ଗାଜର ହାଲୁଆ ଟିକେ ସାଇଡ଼୍ରେ। ବହୁତ ଟେଷ୍ଟି, ବହୁତ ରାଗ ବି ଅଛି। ଏଇଟା ଆପଣମାନଙ୍କ ପାଇଁ, ଖାଇଦିଅନ୍ତୁ। ବହୁତ ଥଣ୍ଡା। ୟମି। ହେ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଖାଇବା। ଏଠି ଦେଖନ୍ତୁ ମଟନ୍ ଅଣା ହେଇକି ରଖାହେଇଛି, ଏଠି ମାଛ ଭଜା ଚାଲିଛି। ଦେଖନ୍ତୁ ମସଲା ଏଠି ପୁରା ରେଡ଼ି ହେଇଯାଇଛି ମଟନ୍ ପାଇଁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ବ୍ଲଗ୍ ବନାଉଛି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ସେୟାର କରିବା ପାଇଁ ଜମା ଭୁଲିବେନି ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଚାଲନ୍ତୁ ଦେଖିବା ପତିଦେବ କ'ଣ କରୁଛନ୍ତି। ଆରେ, ତମେ ଖାଇସାରିଲ? କହୁଥିଲ ପରା ଭଲ ଲାଗୁନି। ଦେଖନ୍ତୁ, ଟୋଟାଲି ମାନେ ଗୋଟେ ବି ନାହିଁ। ମୋତେ ବହୁତ ଜୋରରେ କାଶ। କଫ୍ ସିରପ୍ ଅଛି ବା, ଖାଇଦେଉନ ସେଇଟା। କାମ ଦଉନି।
ପାଣି ଦେଲେ।
ବହୁତ ଜୋରେ କାଶ।
ଆମକୁ ବି ଥଣ୍ଡା ହେଇଯାଇଛି ନା। ତ ମୁଁ ବର୍ତ୍ତମାନ ଏବେ ଖାଇକି ଆସି ସାରିଛି ଆଉ ଏବେ ତ ଇଭିନିଂ ହେଇଗଲାଣି। କାଶ ମୋତେ ବହୁତ ଜୋରରେ ହେଉଛି। ଏଠି ଦେଖନ୍ତୁ ଗୋଟେ ପିଲା ମୋବାଇଲ। ଆଜି ରାତିର ରୋଷେଇ କ'ଣ? ଆଁ? ଆଜି ରାତିର ରୋଷେଇ କ'ଣ? ବହୁତ ରାଗ ଲାଗୁଥିଲା ମ୍ୟାଗିଟା। ମ୍ୟାଗି ନେଇ ୟୁପି ନ୍ୟୁଡଲ୍ସ। କଞ୍ଚାଲଙ୍କା ପକେଇ ଦେଇଥିଲି, ବହୁତ ରାଗ। କଞ୍ଚାଲଙ୍କା ପକେଇ ଦେଇଥିଲି, ବହୁତ ରାଗ ଲାଗିଲା, ପାଟି ଖାଲି ଜଳୁଛି। ଆଜି ରୋଷେଇ ହବ ନା ହୋଟେଲ ଖିଆ ହବ? ଆଁ?